ଶହୀଦ ରଘୁ ବେହେରା, କେଳୁ ସାହୁ, ଶହୀଦ ମକର ଲେଙ୍କା ଅମର ରହେ। ରଘୁ ବେହେରା, ଶହୀଦ କେଳୁ ସାହୁ, ଶହୀଦ ମକର ଲେଙ୍କା ଅମର ରହେ। ରଘୁ ବେହେରା, ଶହୀଦ କେଳୁ ସାହୁ, ଶହୀଦ ମକର ଲେଙ୍କା ଅମର ରହେ।
ଶହୀଦ କେଳୁଚରଣ ସାହୁ, ମକର ଲେଙ୍କା, ରଘୁ ବେହେରାଙ୍କ ଶହୀଦ ସ୍ମୃତି ଅବସରରେ ବାଲେଶ୍ୱର ଜିଲ୍ଲାର ଶହୀଦ ମାଟି ଔପଦା ବଡ଼ପୋଖରୀରେ ଶହୀଦ ସ୍ତମ୍ଭ ଓ ମକର ଲେଙ୍କାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ବିଶାଳ ଗଣଦୌଡ଼ର କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲାମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ, ଔପଦା ବ୍ଲକ ଉପାଧ୍ୟକ୍ଷ ପ୍ରଭାକର ସାହୁ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ ଉପସ୍ଥିତ ରହିବା ସହ ବାସୁଦେବ ବିଶ୍ୱାଳ, ସରୋଜ କୁମାର ପଣ୍ଡା, ଜନାର୍ଦ୍ଦନ ରାଉତ, ଗୋପାଳ ବେହେରା, ଜଗବନ୍ଧୁ ବଳ, ପ୍ରଫୁଲ୍ଲ ଚଣ୍ଡ, କୈଳାସ ବାରିକ, ଗୟାଧର ନାୟକ, କରୁଣାକର ମିଶ୍ର, ଗୟାଧର ବାରିକ ଓ ଅନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏପରି କାର୍ଯ୍ୟକ୍ରମକୁ ଅଞ୍ଚଳରେ ବେଶ୍ ପ୍ରଶଂସାର ସୁଅ ଛୁଟୁଛି। Bureau report, Devagiri news.
ମୁଁ ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ନୀଳଗିରି। ଆଜି ଏ ମାଟି, ବଡ଼ପୋଖରୀ ମାଟି, ଏ ଔପଦା ମାଟି ସାରା ନୀଳଗିରି ପାଇଁ ପୂର୍ବତନ ଗଡ଼ଜାତ ହିସାବରେ ଗୋଟେ ଗୌରବମୟ ଦିବସ। ଆଜି ଦିନରେ ଏ ମାଟିର ତିନି ଜଣ ବରପୁତ୍ର ଶହୀଦତ୍ୱ ପ୍ରାପ୍ତି ହୋଇଥିଲେ। ସେହି ଅମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ମାଟିର ବରପୁତ୍ର ସ୍ୱର୍ଗତ ମକର ଲେଙ୍କା, କେଳୁ ସାହୁ ଏବଂ ରଘୁ ବେହେରା, ଏ ତିନି ଜଣ ଆଜି ବ୍ରିଟିଶ ସରକାର ଏବଂ ନୀଳଗିରି ରାଜାଶାହୀ ଶାସନର ମିଳିତ ସଂଘର୍ଷରେ ଶହୀଦତ୍ୱ ପ୍ରାପ୍ତି ହୋଇଥିଲେ। ନୀଳଗିରିର ଯେଉଁ ନିର୍ଯାତିତ, ନିଷ୍ପେଷିତ, ଜର୍ଜରିତ ପ୍ରଜାମାନେ ଆନ୍ଦୋଳନ ଦେଇଥିଲେ, ସ୍ୱଦେଶୀ ଜିନିଷ ଗ୍ରହଣ କରିବା, ବିଦେଶୀ ବର୍ଜନ କରିବା, ତାର ଫଳସ୍ୱରୂପ ଏଠି ଯେତେ ସରକାର ଚାକିରି କରିଥିଲେ, ଚୌକିଦାର ଥିଲେ, ତାଙ୍କର ଡ୍ରେସ୍ ସବୁ ପୋଡ଼ି ଦିଆଯାଇଥିଲା। ଆପଣମାନେ ଜାଣିଥାନ୍ତୁ, ଏ ବଡ଼ପୋଖରୀ ମାଟିଠୁ ଅନତି ଦୂରରେ ତୁଡ଼ିଗଡ଼ିଆର କୃଷ୍ଣଚନ୍ଦ୍ର ପଣ୍ଡା ମହୋଦୟ ଥାଆନ୍ତି ସେତେବେଳେ ଚୌକିଦାର ଆସୋସିଏସନର ପ୍ରେସିଡେଣ୍ଟ। ତାଙ୍କ ଘରୁ ସରକାରଙ୍କ ଦ୍ୱାରା ଯେଉଁ ଦିଆଯାଇଥିଲା ପୋଷାକ, ସେ ପୋଷାକ ପୋଡ଼ି ଯାଇଥିଲା। ତାର ନେତୃତ୍ୱ ଦେଇଥିଲେ ଆପଣଙ୍କ ଖଇରାଡ଼ି ଗାଁର ସ୍ୱର୍ଗତ ବୈଦ୍ୟନାଥ ରାଉତ। ସେଇଦିନ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ଯେଉଁ ବ୍ରିଟିଶ ଗୁଳି ବା ରାଜା ସାହି ଶାସନ ଗୁଳିରେ ସ୍ୱର୍ଗତ ମକର ଲେଙ୍କା, ରଘୁ ବେହେରା ଏବଂ କେଳୁ ସାହୁ ଶହୀଦତ୍ୱ ପ୍ରାପ୍ତି ହେଇଥିଲେ। ତେଣୁ ସେହି ବରପୁତ୍ରମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ଗୁଣଗାନ କରିବା ଉଦ୍ଦେଶ୍ୟରେ, ଗୋଟେ ଉଜ୍ଜ୍ୱଳମୟ ଗୌରବମୟ ଇତିହାସକୁ ଉନ୍ମୋଚନ କରିବା ଅବସରରେ ଆଜି ଏ ମାଟିରେ ଯେଉଁ ଗଣଦୌଡ଼ ଅନୁଷ୍ଠିତ ହେଇଛି, ଏହା ନିଶ୍ଚିତ ଭାବରେ ଆମମାନଙ୍କୁ ଆମ ପୂର୍ବସୂରୀର ପୂର୍ବପୁରୁଷମାନଙ୍କର ଗୌରବମୟ ଗାଥାକୁ ଉନ୍ମେଷ କରିପାରିବ, ଆମ ହୃଦୟରେ ଦେଶ ମାତୃକାର ସ୍ୱାଧୀନତା ପାଇଁ ଗୋଟେ ଜାଗରଣ ସୃଷ୍ଟି କରିପାରୁଛି। ଏକଥା ସମସ୍ତେ ଆଜି ଅନୁଭବ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ସେ ସମୟରେ ଯେଉଁ ବୀରମାନେ ଭାରତବର୍ଷକୁ ବ୍ରିଟିଶ ଶାସନରୁ ବା ନୀଳଗିରିର ରାଜାଶାହୀ ଶାସନରୁ ମୁକ୍ତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସଫଳ ହେଇଛି। ଆଜି ପିଲାମାନଙ୍କ ଭିତରେ କିପରି ପିଲାମାନେ ସମାନତା, ପିଲାମାନେ ସ୍ୱାଧୀନତା ବା ପିଲାମାନେ ଯେଉଁ ସାମାଜିକତା, ତା ଭିତରେ ଦେଇ ଅଗ୍ରସର ହେବେ, ଉତ୍ତମ ନାଗରିକ ହୋଇପାରିବେ। ଆଜି ଏ ଗଣଦୌଡ଼ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ସେଇ କଥାକୁ ସ୍ମରଣ କରାଇବ ବା ସେଇ କଥାକୁ ଉଦ୍ବେଳନ ସୃଷ୍ଟି କରିବ, ଶିହରଣ ଏବଂ ଜାଗରଣ ସୃଷ୍ଟି କରିବ ବୋଲି ମୋର ଆଶା।
ବସନ୍ତ କୁମାର ଦାସ, ପୂର୍ବତନ ସରପଞ୍ଚ, ବଡ଼ପୁରୀ ଗ୍ରାମ ପଞ୍ଚାୟତ।
ଆଜି ସେପ୍ଟେମ୍ବର 28 ଶହୀଦ ଦିବସ। ଏହି ଶହୀଦ ଦିବସରେ ଇଂରେଜମାନଙ୍କ କବଳରୁ ମୋ ପଞ୍ଚାୟତର ରଘୁ ବେହେରା, କେଳୁ ସାହୁ, ମକର ଲେଙ୍କା ଏ ଯେଉଁ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମ ବଡ଼ପୋଖରୀ ପଞ୍ଚାୟତର ଯୁବବନ୍ଧୁ ଏବଂ ଅଗିରାପଦା ପଞ୍ଚାୟତର ଯୁବବନ୍ଧୁମାନଙ୍କ ଦେଇ 7ଟା ବେଳେ ଗୋଟେ ଗଣଦୌଡ଼ ରଖାଯାଇଥିଲା, ଯାହାକି ଆମର ପୂର୍ବତନ MLA Sukanta ବାବୁ ଏବଂ ଉପାଧ୍ୟକ୍ଷ ପ୍ରଭାକର ବାବୁ ଆମ ସାଙ୍ଗରେ ଯୋଗ ଦେଇଥିଲେ ଏବଂ ଏଥିରେ ଶତାଧିକ ଯୁବବନ୍ଧୁ ଆମ ସେଥିରେ ଏଇ ଶହୀଦର ଉପଲକ୍ଷେ ମାନେ ଗଣଦୌଡ଼ କରିଥିଲେ।
ମୋ ନାଁ ବାସୁଦେବ ବିଶ୍ୱାଳ, ଅଗିରାପଦା ବଡ଼ପୋଖରୀ କୋଅପରେଟିଭ୍ ସୋସାଇଟିର ସଭାପତି। ଆଜିର କାର୍ଯ୍ୟକ୍ରମ ଶହୀଦ ଦିବସ ସମ୍ପର୍କରେ ମୋତେ ଆଜି ଗର୍ବ ଲାଗେ ଯେ ଯେଉଁ ଆମର ପ୍ରଜା ଆନ୍ଦୋଳନ ହୋଇଥିଲା, ଯେଉଁ ଇଂରେଜମାନେ ଆମ ଦେଶକୁ ଅତ୍ୟାଚାର କରୁଥିଲେ, ସେଥିରେ ଆମ ବଡ଼ପୋଖରୀ ପଞ୍ଚାୟତର ମାନେ ବୀରପୁରୁଷ କେଳୁ, ମକର, ରଘୁ ଯେଉଁମାନେ ଇଂରେଜମାନଙ୍କୁ ଘଉଡ଼ାଇବାର ସହାୟକ ହୋଇଥିଲେ, ସେମାନଙ୍କର ଯେଉଁ ଇଂରେଜମାନେ ଆମକୁ ଅତ୍ୟାଚାର କରୁଥିଲେ, ଏମାନେ ମଧ୍ୟ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାଙ୍କ ଉପରେ ବି ଲାଠି ଚାଳନା ବି ଏମାନେ ବି କରିଥିଲେ। ଦୁଃଖର କଥା, ସେମାନେ ମଧ୍ୟ ତାଙ୍କ ସହ ତାଙ୍କ ଅତ୍ୟାଚାରରେ ଏମାନେ ବି ଶହୀଦ ହୋଇଯାଇଥିଲେ। କିନ୍ତୁ ଗର୍ବ ଲାଗେ ଯେଉଁ ଇତିହାସ ପୃଷ୍ଠାରେ ଯେଉଁ ଲେଖା ଅଛି, ଯେଉଁ ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ପଢ଼ିବେ, ଆମେ ବି ପଢ଼ିଛନ୍ତି, ଯେଉଁମାନେ ତାଙ୍କୁ ବିତାଡ଼ିତ କରିଥିଲେ, ସେଥିରେ ଭାଗିଦାରୀ ହେଉଛନ୍ତି ଆମ ବଡ଼ପୋଖରୀ ପଞ୍ଚାୟତର ସଦସ୍ୟ ଥିଲେ ସେମାନେ। ଆଜିର କାର୍ଯ୍ୟକ୍ରମ ଥିଲା ପୂର୍ବତନ ବିଧାୟକ ସୁକାନ୍ତ ନାୟକ ନେତୃତ୍ୱରେ ଏବଂ ପୂର୍ବତନ ସରପଞ୍ଚ ବସନ୍ତ ଭାଇଙ୍କ ନେତୃତ୍ୱରେ ଆମର ଅଗିରାପଦା ପଞ୍ଚାୟତର ଗରୁଡ଼ତା ଛକଠାରୁ ବଡ଼ପୋଖରୀ ପର୍ଯ୍ୟନ୍ତ ଗଣଦୌଡ଼ ଥିଲା। ଏଥିରେ ବହୁତ 100ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ ଏବଂ ତାପରେ କାର୍ଯ୍ୟକ୍ରମ ହେଲା ଆମର ଯେଉଁ କେଳୁ, ମକର, ରଘୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଏବଂ ଶହୀଦ ସ୍ତମ୍ଭ ପାଖରେ ପୁଷ୍ପାଞ୍ଜଳି କରିଥିଲେ। ତାପରେ ଆମର ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ମଧ୍ୟ ରକ୍ତଦାନ ଶିବିର କରାହୋଇଛି